ଶୁକ୍ରବାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021 ଅଧୀନରେ ପ୍ରୋତ୍ସାହନ ରାଶି ପ୍ରଦାନ ପାଇଁ ଅନଲାଇନ୍ ପୋର୍ଟାଲ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଅଧିକାରୀମାନଙ୍କୁ ପୋର୍ଟାଲକୁ ବ୍ୟାଙ୍କଗୁଡ଼ିକର ଫଣ୍ଡ ଟ୍ରାନ୍ସଫର ପ୍ଲାଟଫର୍ମ ସହିତ ସଂଯୋଗ କରିବାକୁ ପରାମର୍ଶ ଦେଇଥିଲେ ଶ୍ରୀଯୁକ୍ତ ମହାପାତ୍ର। ଏହି ଇଣ୍ଟରଫେସ୍ ପ୍ରକ୍ରିୟାକୁ ସ୍ୱୟଂଚାଳିତ କରିବାକୁ କହିଥିଲେ ମୁଖ୍ୟ ଶାସନ ସଚିବ। ଏହି ପୋର୍ଟାଲ ମାଧ୍ୟମରେ ଆରଟିଓ 2 ଅଧୀନରେ ଥିବା ଗାଡ଼ି ମାଲିକଙ୍କୁ ପ୍ରଥମ ସବସିଡି ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ମହାପାତ୍ର। ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବାଣିଜ୍ୟ ଏବଂ ପରିବହନ ସଚିବ ବିଷ୍ଣୁପଦ ସେଠୀ କହିଛନ୍ତି ଯେ ଓଡ଼ିଶା ସରକାରଙ୍କ ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ଏକ ପ୍ରଗତିଶୀଳ ନୀତି ଏବଂ ପ୍ରୋତ୍ସାହନ ବିତରଣ ପାଇଁ ଡିଜାଇନ୍ ହୋଇଥିବା ଏହି ପୋର୍ଟାଲ ଦେଶରେ ପ୍ରଥମ। ଅନ୍ୟପକ୍ଷରେ ପରିବହନ କମିଶନର ଅରୁଣ ବୋଥ୍ରା କହିଛନ୍ତି ଯେ ଏହି ପୋର୍ଟାଲ ମାଧ୍ୟମରେ ବୈଦ୍ୟୁତିକ ଯାନ କ୍ରୟ ଉପରେ ମିଳୁଥିବା ସବସିଡି ସିଧାସଳଖ ଗାଡ଼ି ମାଲିକଙ୍କୁ ପ୍ରଦାନ କରାଯିବ। ସେପ୍ଟେମ୍ବର 1, 2021ରେ କିମ୍ବା ଏହି ତାରିଖ ପରେ କିଣାଯାଇଥିବା ଯାନଗୁଡ଼ିକ ସବସିଡି ପାଇବାକୁ ଯୋଗ୍ୟ ହେବେ ବୋଲି ସେ କହିଛନ୍ତି। ଦୁଇ ଚକିଆ ଯାନ ପାଇଁ ସବସିଡି ଗାଡ଼ି ମୂଲ୍ୟର 15% ହେବ, ଯାହା ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ହେବ। ତିନି ଚକିଆ ଯାନ ପାଇଁ 15% ସବସିଡିରେ 10,000 ଟଙ୍କା ପର୍ଯ୍ୟନ୍ତ ଏବଂ ଚାରି ଚକିଆ ଯାନ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ଘୋଷଣା କରାଯିବ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଭାଗର ସଚିବ ମନୋଜ କୁମାର ମିଶ୍ର ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି ଡାଇରେକ୍ଟର ଜେନେରାଲ ଏନ୍ଆଇସି କବିତା ରାୟ, ରାଜ୍ୟ ପରିବହନ ପ୍ରାଧିକରଣ ସଚିବ ବ୍ରଜବନ୍ଧୁ ଭୋଳ, ଅତିରିକ୍ତ ପରିବହନ କମିଶନର ଶ୍ରୀନିବାସ ବେହେରା, ବାଣିଜ୍ୟ ଏବଂ ପରିବହନ ବିଭାଗ ଅତିରିକ୍ତ ସଚିବ କିଶୋର ଦାସ, ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣ ଏବଂ ଏନ୍ଆଇସିର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, rising Odisha.